ପ୍ରିୟ ଭକ୍ତଗଣ, ନିଜ ଛାତିରେ ଏହି ଗୋଟିଏ ଜିନିଷ ଲଗାଇ ସେ ଝିଅ କତିକି ଯାଆନ୍ତୁ। ଦେଖିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ଯଦି କୌଣସି ଝିଅ ପଟୁନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ବିଲକୁଲ ବି ଆପଣଙ୍କୁ ଭଲ ପାଉନାହିଁ, ତେବେ ଏହି ଗୋଟିଏ ବିଧି ଆଜି ରାତିରେ କରିକି ଦେଖନ୍ତୁ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ କ'ଣ କରିବେ ନା, ଏକ ସାଧା କାଗଜ ନେବେ ଏବଂ ସାଧା କାଗଜ ଉପରେ ଭଲ ପାଉଥିବା ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣ ନିଜର ନାମକୁ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ନାଲି ସିନ୍ଦୁର ସାହାଯ୍ୟରେ ଆପଣମାନେ ନେଇଥିବା ସେହି ସାଧା କାଗଜରେ ଏକ ସ୍ୱାସ୍ତିକର ଚିହ୍ନ ଆଙ୍କିଦେବେ। ଏହି ବିଧିଟି କରିବା ସମୟରେ ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି କରିବେ ନାହିଁ। ଦେଖିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ନାଲି ସିନ୍ଦୁରରେ ପ୍ରଥମେ ଏକ ସ୍ୱାସ୍ତିକର ଚିହ୍ନ କରିବେ, ଚାରିପଟେ ଚାରୋଟି ବିନ୍ଦୁ ଲଗାଇଦେବେ ଏବଂ ଏହାପରେ ଆପଣ ସେହି ମହାଶକ୍ତିଶାଳୀ ମନ୍ତ୍ରଟିକୁ ସେହି କାଗଜରେ ଲେଖିନେବେ। ତେବେ ପ୍ରିୟ ଭକ୍ତଗଣ, ମୁଁ ମନ୍ତ୍ରଟି ଲେଖୁଛି, ଆପଣମାନେ ମନ୍ତ୍ରଟିକୁ ଧ୍ୟାନପୂର୍ବକ ଦେଖନ୍ତୁ। ଏହି ମନ୍ତ୍ରଟିକୁ ମାତ୍ର 21 ଥର ଜପ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ସେ ଝିଅ ଯେତେ ଦୂରରେ ଥାଉନା କାହିଁକି, ଆପଣଙ୍କୁ ଦେଖା କରିବା ପାଇଁ ଆପଣଙ୍କ ଘରକୁ ପଳାଇ ଆସିବ କିମ୍ବା ଆପଣଙ୍କୁ ଫୋନ୍ କରିବ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଏହିପରି ହେଉଛି କି, ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ହେଉଛି ଓଁ ସଂ ଓଁ ସଂ ସମୁନାୟ ଆମୁକଂ ବସಂ ଫଟ୍ ସ୍ୱାହା। ନିଜ ହାତରେ ସେହି କାଗଜଟିକୁ ଧରିବେ, ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମକୁ ଜପ କରିବେ ଏବଂ ଓଁ ସଂ ସମୁନାୟ ମିଲି ବସମ ଫଟ୍ ସ୍ୱାହା ଏହି ମନ୍ତ୍ରକୁ ମାତ୍ର 11 21 ଥର ଜପ କରିବେ ଏବଂ ସେ ଝିଅ କତିକି ଯେଉଁ ସମୟରେ ଯିବେ, ଯେଉଁ ସିନ୍ଦୁରରେ ଆପଣ ସ୍ୱାସ୍ତିକର ଚିହ୍ନ କରିଥିବେ, ସେହି ସିନ୍ଦୁରକୁ ନିଜ ଛାତିରେ ଟିକେ ଲଗାଇବେ, ସେ ଝିଅର ସାମ୍ନାକୁ ଯିବେ। ସେ ଝିଅ ଆପଣଙ୍କୁ ଦେଖିବା ମାତ୍ରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ କଲେ ଚଳିବ, କିନ୍ତୁ ଏହି ବିଧିଟି କରିବାର ସମୟ ସକାଳ 9:45ରୁ ଦିନ 5:15 ପର୍ଯ୍ୟନ୍ତ। ଆପଣ ସକାଳ 9:45ରୁ ସନ୍ଧ୍ୟା 5ଟା ମଧ୍ୟରେ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।